ପାଣିରେ ବୁଡ଼ି ଯାଉଥିବା ଛାତ୍ରଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇଲେ ସାହସୀ ଯୁବକ। ଗତ ଶୁକ୍ରବାର ଦିନ ସକାଳ 9ଟା ସମୟରେ ଗଣେଶ ମୂର୍ତ୍ତିକୁ ବିସର୍ଜନ ନିମନ୍ତେ ଅସୁରେଶ୍ୱର ପଞ୍ଚାୟତ ଭାଗବତପୁରଠାରେ ଥିବା ମା ଶାରଳା କୋଚିଂ ସେଣ୍ଟରର ଛାତ୍ରଛାତ୍ରୀମାନେ କେନ୍ଦ୍ରାପଡ଼ା ମୁଖ୍ୟ କେନାଲରେ ବିସର୍ଜନ କରିବାକୁ ଯାଇଥିଲେ। ବିସର୍ଜନ କରିବା ସମୟରେ ଅଚାନକ 3 ଜଣ ଛାତ୍ର ପାଣିରେ ବୁଡ଼ି ଯାଇଥିଲେ। ବର୍ଷା ଦିନ ଥିବାରୁ କେନାଲରେ 15 ଫୁଟରୁ ଅଧିକ ପାଣି ଥିବାରୁ 2 ଜଣ ଛାତ୍ର ନିଜର କୌଶଳ କ୍ରମେ କୂଳକୁ ପଳାଇ ଆସିଥିଲେ। ମାତ୍ର ଆଶୁତୋଷ ପୁହାଣ ନାମକ ଛାତ୍ର ଜଣକ କେନାଲ ମଝିରେ ବୁଡ଼ି ଆଗକୁ ଆଗକୁ ଭାସି ଚାଲିଥିଲେ। ଘଟଣାସ୍ଥଳରେ ସେହି ସମୟରେ ଛାତ୍ରଛାତ୍ରୀମାନଙ୍କ ସହିତ ବହୁ ଲୋକ ଥିଲେ ମଧ୍ୟ କେହି ଛାତ୍ରଙ୍କୁ ଉଦ୍ଧାର କରିବା ନିମନ୍ତେ ଚେଷ୍ଟା କରିନଥିଲେ। ସେତେବେଳକୁ ଛାତ୍ର ଜଣଙ୍କ ତୁଠଠାରୁ 100 ମିଟର ଦୂରକୁ ପଳାଇଯାଇ ବୁଡ଼ି ଯାଇଥିଲେ। ଛାତ୍ରଛାତ୍ରୀମାନଙ୍କ ପାଟି ଶୁଣି ନିକଟସ୍ଥ ଯୁବକ ଅକ୍ଷୟ କୁମାର ସିଂ ଘଟଣାସ୍ଥଳରେ ପହଞ୍ଚି କାଳ ବିଳମ୍ବ ନ କରି ନିଜ ଜୀବନକୁ ବାଜି ଲଗାଇ ଭରା କେନାଲକୁ ଲମ୍ଫ ମାରିଥିଲେ। ପରେ ବହୁ କଷ୍ଟରେ ପାଣି ଭିତରୁ ଉଦ୍ଧାର କରି ତାଙ୍କୁ କୂଳକୁ ଆଣିଥିଲେ। ସେପଟେ ଅକ୍ଷୟଙ୍କ ଏଭଳି ସାହସିକତା ପାଇଁ ଅସୁରେଶ୍ୱର ଅଞ୍ଚଳଠାରୁ ଆରମ୍ଭ କରି ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି।
ଆପଣ ପରିଚୟ ନା ଟିକେ?
ମୋ ନାଁ ପ୍ରମିଳା ସିଂ।
କ'ଣ କହିବେ, କାଲି ଯୋଉ ମୂର୍ତ୍ତି ଭସେଇଲା ବେଳେ କୋଚିଂ ସେଣ୍ଟରର ପିଲାମାନଙ୍କର କ'ଣ ଘଟଣା ଘଟିଥିଲା?
ଗଣେଶ ପକେଇଲା ବେଳେ କାଲି 3 ଜଣ ପିଲା ଭାସି ଯାଉଥିଲେ। 2 ଜଣ ଉଦ୍ଧାର ହେଲେ, ଆଉ ଜଣେ ବହୁତ ଜୋରେ ବୁଡ଼ି ଯାଉଥିଲା। ତେଣୁ ତାକୁ ଯାଇକି ଏଠି ପଡ଼ିଶୀ ଜଣେ ଥିଲେ, ତାଙ୍କୁ ଡାକ ପକେଇବାରେ ସେ ଆସିକି ଉଦ୍ଧାର କଲେ।
ଆପଣ ପରିଚୟ ନା ଟିକେ କହିବେ?
ରାଧାନାଥ ନାୟକ, ମାନସର ବାପା।
କ'ଣ କହିବେ, ଆପଣଙ୍କ ପୁଅ ଯୋଉ କାଲି କୋଚିଂ ସେଣ୍ଟରକୁ ଆସିକିରି କାଲି ଭସାଣି କରିବା ସମୟରେ ବୁଡ଼ି ଯାଉଥିଲେ, ଜଣେ ଯୁବକ ତାଙ୍କୁ ଉଦ୍ଧାର କଲେ, ସେ ସମ୍ପର୍କରେ କ'ଣ କହିବେ?
ମୁଁ ତ ଏ ବିଷୟରେ କିଛି ଜାଣିନି, ସିଏ ଘରେ କହିନି। ତାପରେ ସିଏ ଦିଦି ମୋତେ ଫୋନ୍ କରି କହିଲେ ରାତି 8ଟା 9ଟା ବେଳେ ଏମିତି ଏମିତି ସବୁ ଘଟିଛି ବୋଲି। ମୁଁ ମନା କରିଛି, ମୁଁ ଗଲେ ଠାକୁର ପଡ଼ିବେ, ସେ ଜବରଦସ୍ତିଆ ସବୁ ପକାଇ ଦେଇଛନ୍ତି। ସେ ଜାଣିନି, ପହଁରା ଭିତରକୁ ପଶିଯାଇଛି ଆଉ।
ଆପଣ ପରିଚୟ ନା ଟିକେ କହିବେ?
ନା ଆଶୁତୋଷ ପୁହାଣ।
କ'ଣ କହିବେ, କାଲି ଯୋଉ ମୂର୍ତ୍ତି ଆପଣ ଭସାଣି କରୁଥିଲେ ସେଟା କ'ଣ ହବ?
କାଲି ଆମେ ଗଣେଶ ଭସାଣି କରିବାକୁ ଯାଇଥିଲୁ, ବିସର୍ଜନ କରିବାକୁ। କାଲି ଅଜାଣତରେ ପାହାଚ ଶିଉଳି ଥିଲା ବୋଲି ଗୋଡ଼ ଖସିଗଲା। ତାପରେ ଗୋଡ଼ ଖସିଲା ଯେମିତି ଆମେ ଭିତରୁ ଭିତରୁ ପଳେଇ ଗଲୁ। ତାପରେ ଏଇ ପାଖ ଗାଁର ଜଣେ ଭାଇ ଜଣେ ହେବେ, ସିଏ ଯାଇକି ଉଦ୍ଧାର କଲେ ମୋତେ।
କାଲି ଯୋଉ ଗଣେଶ ଭସାଣି କରୁଥିଲେ ସେ କିଏ କିଏ ଯାଇଥିଲେ?
ଆମେ ସାଙ୍ଗମାନେ ଆଉ ମୁଁ ଯାଇଥିଲି। ସାଙ୍ଗମାନେ ମୁଁ ଆମେ ସବୁ ଯାଇଥିଲୁ।
ଆପଣଙ୍କ ନାଁ କ'ଣ?
ଅକ୍ଷୟ କୁମାର ସିଂ, ଭାଗବତପୁର, ଅସୁରେଶ୍ୱର, କଟକ।
ସାର୍, କ'ଣ କହିବେ, କାଲି ଗଣେଶ ପୂଜା ଭସାଣି ବେଳେ ପିଲା ଯୋଉ
ନା, ଏଠି ପିଲାମାନେ ଏଇ ଯେଉଁ ସାର୍ ପଢ଼ଉଛନ୍ତି, ଏଠି ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ପିଲାମାନେ ଗଣେଶ ପୂଜା କରିଥିଲେ, କାଲି ଭସାଣି କରୁଥିଲେ। ମୁଁ ତ ଜାଣିନି, ପିଲାମାନେ ଭସାଣି କରୁଥିଲେ, ଏଠି ନାଳରେ ପକଉଥିଲେ ଠାକୁର। ମୁଁ ସେଇ ଟାଇମ୍ରେ ପାଣି ପାଇଁ ଆସିଥିଲି, ପାଣି ପୁରଉଥିଲି ଟ୍ୟାପ୍ରୁ। ଅଚାନକ ସାଉଣ୍ଡ ଶୁଭିଲା, ମାନେ ଏଇ ଲୋକଙ୍କର ଆବାଜ ହେଲା ଯେ ଗୋଟେ ପିଲା ବୁଡ଼ି ଯାଉଛି ବୋଲି। ମୁଁ ସେଇଠି ମୋର ମାଠିଆଟାକୁ ଫୋପାଡ଼ି ଦେଇକି ମୁଁ ନାଳକୁ ସିଧା ଜମ୍ପ କଲି। ଆଉ ସେ ପିଲାଟା ଲାଷ୍ଟ ଷ୍ଟେଜ୍ ହେଇଯାଇଥିଲା, ଜଷ୍ଟ ଆଉ ଗୋଟେ ସେକେଣ୍ଡ ହେଇଥିଲେ ସେ ପ୍ରାୟ ତଳକୁ ପଳେଇଥାନ୍ତା, ଆଉ ସେ ମିଳିନଥାନ୍ତା। ମୁଁ ତାକୁ ମୋ ଜୀବନକୁ ବାଜି ଲଗେଇକି ଡେଇଁକି ତାକୁ ନେଇକି ଆସିଲି। ସେ ପିଲାଟି ପିଲା ବୋଧେ +2 ସେକେଣ୍ଡ ଇୟର୍ ବୋଧେ ପଢ଼ୁଛି, ଯାହା ଲାଗୁଛି ସେଇ 17-18 ବର୍ଷର ପିଲାଟି ହେବ।
କେତେ ସମୟ ଭିତରେ ଘଟଣା ହେଇଛି?
ଏଇଟା ସକାଳ 8ଟା 8:30 ଭିତରେ ହେବ ଘଟଣାଟା। ନାଳବନ୍ଧରେ ପ୍ରାୟ ବହୁତ ଲୋକ ଥିଲେ, ଏଠି ଛିଡ଼ା ହେଇଥିଲେ, ସବୁ ଦେଖୁଥିଲେ, କିନ୍ତୁ କେହି ସାହସ କରିପାରୁନଥିଲେ ତାକୁ ଆଣିବା ପାଇଁ, ଯେହେତୁ ସେ ନାଳ ମଝିକି ପଳେଇଥିଲା। ଏଠି ପାଣି କମ୍ ସେ କମ୍ 2 ପୁରୁଷରୁ ଅଧିକା ପାଣି ହେବ। ତେଣୁ ସେ ପିଲାର ଲାଷ୍ଟ ଷ୍ଟେଜ୍ ହେଇଯାଇଥିଲା ଯେଉଁଟା କହିଲେ ଚଳେ। ଆଉ ମୁଁ ଯଦି ସେଇ ଟାଇମ୍ରେ ସଠିକ୍ ଟାଇମ୍ରେ ନ ପହଞ୍ଚିଥାନ୍ତି, ସେ ଆକୁ ପାଇବା ମୁସ୍କିଲ ହେଇଯାଇଥାନ୍ତା।
ପରିଚୟ ମ୍ୟାଡ଼ାମ୍?
ମାଇସେଲ୍ଫ ମମତା ପରିଡ଼ା। ଏଇ ଇନଷ୍ଟିଟ୍ୟୁସନକୁ ମୁଁ ଜଷ୍ଟ ପଢ଼େଇବାକୁ ଆସିଥିଲି। ମୋତେ ଟିକେ କଣ୍ଟାକ୍ଟ କରିଥିଲେ ପଢ଼େଇବାକୁ। ମୋତେ କହୁଥିଲେ ମ୍ୟାଡ଼ାମ୍ ପଢ଼େଇବାକୁ ଯିବେ, ମୁଁ ପଢ଼େଇବାକୁ ଆସିଥିଲି। ମୁଁ ଜଷ୍ଟ ଶୁଣିଲି ଆସିବା, ମୁଁ ଆସିନଥିଲି। ଏସବୁ ଜିନିଷ ହେଇଥିବାରୁ, ଗୋଟେ ପିଲା ବୁଡ଼ି ଯାଉଥିବାର ଦେଖି ସେ ଅକ୍ଷୟ ଯିଏ ଉଦ୍ଧାର କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୁଁ ବି ନଥିଲି, ଏ ଜିନିଷ ହେଇଛି। ମୁଁ ଆସିବା ପରେ ବି ମୋ ପିଲାଙ୍କୁ ବି ବହୁତ କଥା କହିଲି, ତାଙ୍କ ଗାର୍ଡ଼ିଆନ୍ ବି କଣ୍ଟାକ୍ଟ କଲି, କାହିଁକି ଏମିତି କାମ କଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଯଦି କାଲି ଗଣେଶ ଭସାଣି ବେଳେ ପିଲାମାନେ ଆପଣଙ୍କର ଯାଇଥିଲେ ଗଣେଶ ଭସାଣି କରିବା ପାଇଁ, ଯଦି କାଲି କିଛି ଅଘଟଣ ଘଟିଥାଏ, ତ ସେଥିପାଇଁ ଆପଣ କ'ଣ ପ୍ରିକସନ୍ ତା ପାଇଁ କ'ଣ ରଖିଛନ୍ତି? ଯୋଉ ଭସାଣି ବେଳେ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରିଥିଲେ କାଲି?
ନାଇଁ, ମୁଁ ଶୁଣନ୍ତୁ, ମୁଁ ତାଙ୍କୁ ବି କହିନଥିଲୁ ଯେ ଗଣେଶ ଭସାଣି କରିବା। ମୁଁ କହିଲି ଜଷ୍ଟ ଠାକୁର ଟିକେ ଦୂରରେ ଥାଇକିରି ପକେଇଦେବେ। କିନ୍ତୁ ସିଏ ତାଙ୍କ ଗୋଡ଼ଟା ଖସିଗଲା, ସେ ପିଲା ଭିତରକୁ ପଳେଇ ଯାଇଛି, ବୁଡ଼ିଗଲା।
ଯଦି କାଲି ସେ ପିଲାର କିଛି କ୍ଷତି ହେଇଥାନ୍ତା, ସେଥିପାଇଁ ଦାୟୀ ମ୍ୟାଡ଼ାମ କିଏ ରହିଥାନ୍ତା?
ଦାୟୀ ଆଉ କିଏ ରହିବ? ସିଏ ଜାଣୁ ଜାଣୁ ଯଦି ଗୋଟେ ପିଲା ଖସିବ, ସିଏ ତ ମାନେ ଆଉ କିଛି କରିହେବ କି?
ନା, ଆପଣଙ୍କ ଇନଷ୍ଟିଚ୍ୟୁଟରୁ ପିଲା ଭସାଣି କରୁଛନ୍ତି, ଆପଣ ଜାଣିନାହାନ୍ତି?
ନାଇଁ, ସିଏ କହିନାହାନ୍ତି। ପିଲା କ'ଣ କାହା କଥାରେ ଅଛନ୍ତି ନା କ'ଣ?
ତାହେଲେ ଆପଣ ସିଧାସଳଖ କହୁଛନ୍ତି ଆପଣଙ୍କ ପିଲା ଆପଣଙ୍କ କଥାରେ ନାହାନ୍ତି?
ନାଇଁ, ଆଉ ତାଙ୍କ ଗାର୍ଡ଼ିଆନ୍ ଯାହା କଣ୍ଟାକ୍ଟ କଲେ, ଗାର୍ଡ଼ିଆନ୍ କହିବା କଥା ଯେ ପିଲା ଆମ କଥାରେ ନାହିଁ। ଆଉ ଯଦି ପିଲା ଗାର୍ଡ଼ିଆନ୍ କଥାରେ ନାହିଁ, ତାହେଲେ ଆମେ କିଛି କରିପାରିବୁ ତ ବି ଟିଚର୍ ହିସାବରେ ପାଟି କରିବୁ, ଆଉ କିଛି କରିପାରିବୁ କି?
କଥା ଜାଣିବା ପାଇଁ ଚାହୁଁଛି, ଯଦି କାଲି ପିଲାଙ୍କର କିଛି କ୍ଷତି ହେଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିଥାନ୍ତା, ଯେହେତୁ ସେ ଆପଣଙ୍କ ଇନଷ୍ଟିଚ୍ୟୁଟର ଭସାଣି କରୁଥିଲେ?
ଦାୟୀ ରହିଥାନ୍ତା ଇନଷ୍ଟିଟ୍ୟୁସନ୍।
ତ ସେଥିପାଇଁ ଆପଣ ସୁରକ୍ଷା ଦୃଷ୍ଟିକୁ ନେଇକି କ'ଣ ବ୍ୟବସ୍ଥା କରିଥିଲେ?
ନାଇଁ, ତାଙ୍କ ପାଇଁ କରାଯାଇଥିଲା, ବ୍ୟବସ୍ଥା କରାଯାଇଥିଲା ଯେ ତାଙ୍କୁ ବି ମନା ହେଇଛି ସେଠିକି ଯିବା ପାଇଁ, କିନ୍ତୁ ମନା କରିବା ତାଙ୍କୁ ବି ମନା କରାଯାଇଥିଲା ଯେ ଗଣେଶ ନେଇକିରି ଉପରେ ଛିଡ଼ା ହେଇକି ପକେଇଦେବ, ପାଣି ଭିତରକୁ ପଶିବ ନାହିଁ। କିନ୍ତୁ ଯେତେବେଳେ ଗଣେଶ ପକେଇବାକୁ ଯାଇଛନ୍ତି, ଗୋଡ଼ଟା ଖସିଗଲା, ଖସିଯାଇ ପଡ଼ିଗଲା।
ନିଶ୍ଚିନ୍ତ କୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।